ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ଵାଗତ କରୁଛି। କଦାପି ଏହି ତିନି ପ୍ରକୃତିର ଲୋକଙ୍କୁ ସହାୟତା କରନ୍ତୁ ନାହିଁ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ମହାନ କୂଟନୀତିଜ୍ଞ ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିଶାସ୍ତ୍ରକୁ ନେଇ ପ୍ରସିଦ୍ଧ। ସେ ରାଜନୀତି ସହ ଅର୍ଥଶାସ୍ତ୍ରରେ ବିଶାରଦ ଥିଲେ। ସାମାଜିକ ବିଷୟବସ୍ତୁ ଉପରେ ମଧ୍ୟ ସେ ନିଜର ମତ ରଖୁଥିଲେ। ଆଜି ବି ଚାଣକ୍ୟଙ୍କ ନୀତିକୁ ଅନୁସରଣ କଲେ ଜଣେ ମନୁଷ୍ୟ ଜୀବନରେ ଅସଫଳ ହେବେ ନାହିଁ ବୋଲି କୁହାଯାଏ। ଚାଣକ୍ୟ କୁହନ୍ତି, ଜୀବନରେ କେବେ ହେଲେ ତିନି ପ୍ରକାର ଲୋକଙ୍କୁ ସହାୟତା କରିବ ନାହିଁ। କାରଣ ଏହାଦ୍ୱାରା କେବଳ ମାନ ସମ୍ମାନ ହାନି ହୋଇନଥାଏ, ବରଂ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଚାଲନ୍ତୁ ସେ ବିଷୟରେ ଜାଣିବା। ଏକ, ମୂର୍ଖ ବ୍ୟକ୍ତି। ଚାଣକ୍ୟ ଏକ ଶ୍ଳୋକରେ କହିଛନ୍ତି, ମୂର୍ଖଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାରଣ ଏଭଳି ଲୋକଙ୍କୁ ଜ୍ଞାନ ଦେବା ମଇଁଷି ଆଗରେ ବୀଣା ବଜାଇବା ସହ ସମାନ। ଯଦି ମୂର୍ଖ ବ୍ୟକ୍ତିର ଭଲ ବିଷୟରେ ଆପଣ ଚିନ୍ତା କରନ୍ତି, ତେବେ ସେ ମୂଲ୍ୟହୀନ ଯୁକ୍ତି କରିଥାନ୍ତି। ମୂର୍ଖ ବ୍ୟକ୍ତିଙ୍କୁ ଜ୍ଞାନ ଦେବା ଅର୍ଥାତ୍ ନିଜର ସମୟ ଏବଂ ଶକ୍ତି ସାରିବା ଛଡ଼ା ଆଉ କିଛି ନୁହେଁ। ଦୁଇ, ନଷ୍ଟ ଚରିତ୍ରର ବ୍ୟକ୍ତି। ଚାଣକ୍ୟ କୁହନ୍ତି, ନଷ୍ଟ ଚରିତ୍ରର ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଭଲ, କାରଣ ସେଭଳି ଲୋକ ସହ ବନ୍ଧୁ ହେଲେ ତୁମର ଚରିତ୍ରକୁ ଲୋକେ ସେହିଭଳି ଭାବିବେ। ଏଥିପାଇଁ ଚାଣକ୍ୟ ସର୍ବଦା ଏଭଳି ବ୍ୟକ୍ତିଙ୍କ ଠାରୁ ସବୁବେଳେ ଦୂରରେ ରହିବାକୁ ପରାମର୍ଶ ଦେଇଛନ୍ତି। କିଛି କଥା ନଥାଇ ଦୁଃଖୀ ହେଉଥିବା ବ୍ୟକ୍ତି। ଚାଣକ୍ୟ କୁହନ୍ତି, ବିନା କାରଣରେ ଦୁଃଖୀ ରହୁଥିବା ବ୍ୟକ୍ତି ସର୍ବଦା ଅନ୍ୟର ସଫଳତା ଦେଖି ଈର୍ଷା କରିଥାନ୍ତି। ସେ ସମସ୍ତଙ୍କୁ ପଛରେ ରଖିବାକୁ ଚେଷ୍ଟା କରିଥାନ୍ତି। ଏଥିପାଇଁ ଚାଣକ୍ୟ କୁହନ୍ତି, ଏଭଳି ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ଏମାନେ ଅନ୍ୟର ଫାଇଦା ଉଠାଇବା ଭଲ ଭାବେ ଜାଣନ୍ତି। କାମ ହୋଇଯିବା ପରେ ସେ ଆପଣଙ୍କୁ ଛାଡ଼ି ଦେଇପାରନ୍ତି। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।